ବାବୁ ଘରେ ଏଇଟା କେନ୍ ସମୟର କଥାରେ ପଚରେଇଛନ୍ ଜାନିଛ? আর ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ସେଇ ଆଦି ମାତା ସୃଷ୍ଟିର କାରିଣୀ, ସେଇ ଆଦି ମାତା ସୃଷ୍ଟିର କାରିଣୀ, ସେଇ ଆଦି ମାତା ସୃଷ୍ଟିର କାରିଣୀ, ସେଇ ଆଦି ମାତା ସୃଷ୍ଟିର କାରିଣୀ। ସେହି ମା ଆଦି ମାତା ସେ ତ ଯୋଗ ମାୟା ନାମେ ଗେଲେ ପ୍ରଚାର। ସେ ତ ଯୋଗ ମାୟା ନାମେ ଗେଲେ ପ୍ରଚାର। ନନ୍ଦ ସୁତ ନଟ ନାଗର ଓ ଶ୍ୟାମ ବନ୍ଧୁ ମୁରଲୀ ଧର। ସେହି ମା ଆଦି ମାତା ଯେତେବେଳେ ସୃଷ୍ଟି ଶୂନ୍ୟମୟ ହୋଇଥିଲା, ଯୋଗମାୟା ନାମରେ ଯେତେବେଳେ ପରିଚିତ ହେଲେ, ତାପରେ ଯୋଗ ଯୋଗ ଧରିକରି ଯୋଗ କଲେ କିମ୍ବା ତପସ୍ୟା କରିଛନ୍, ସେହି ତପ ବଳରୁ କେନ୍ତା ହେଲା ଜାଣିଛ? ସେଇ ଅନାଦିଙ୍କର ଆସନ ଥରହର ହେଇ କମ୍ପମାନ ଛାଡ଼ିଗଲା। ମାମୁଙ୍କ କଥାରେ କହିଦେବାର ପଡୁଛି, କାହିଁକି ସମୟକେ ଦେଖିକରି। ଯେତେବେଳେ କମ୍ପମାନ ଛାଡ଼ିଗଲା ଆର୍ ଗୋଟିଏ ବ୍ରହ୍ମବିନ୍ଦୁ ଯେତେବେଳେ ଖସି ଆସିଛି, ସେ ବ୍ରହ୍ମବିନ୍ଦୁ କେନେ ଆସିକରି ରହିଲା ଜାଣିଛ? ଆର୍ ସେହି ବ୍ରହ୍ମବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ଗୋ, ଆଦି ହସ୍ତେ ପଡ଼ିଲା ଖସି। ସେହି ବ୍ରହ୍ମବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି, ଆଦି ହସ୍ତେ ପଡ଼ିଲା ଖସି। ବେନି କରେ ଧରି ଗର୍ଭକୁ କ୍ଷେପନ୍ତେ, ବେନି କରେ ଧରି ଗର୍ଭକୁ କ୍ଷେପନ୍ତେ, ବେନି କରେ ଧରି ଗର୍ଭକୁ କ୍ଷେପନ୍ତେ, ବେନି କରେ ଧରି ଗର୍ଭକୁ କ୍ଷେପନ୍ତେ। ସେଇ ଅନାଦିଙ୍କର ବ୍ରହ୍ମବିନ୍ଦୁକୁ ମା ଆଦି ମାତା ଯେତେବେଳେ ଦୁଇ ହସ୍ତ ମାନେ ବେନିକର ଯେନ୍ଟାକି କହୁଛେ, ଦୁଇ ହସ୍ତରେ ଧରିକରି ଯେତେବେଳେ ଭକ୍ଷଣ କରିଦେଇଛନ୍, ସେମାନେ ଗର୍ଭବତୀ ହେଇଯାଇଛନ୍, ଗର୍ଭବତୀ ହେଇଗଲେ। କାଁ କରବ ହେଥିଲାଗି ତ ଯେତେବେଳେ ଗର୍ଭବତୀ ହେଲେ ଦୁଇଟା ସନ୍ତାନ ଜନ୍ମ କଲେ, ଗୋଟିଏ ପୁଅ ଆର୍ ଗୋଟିଏ ଝିଅ। ହେଟା ହେ ମାମୁଁ ଘରେ ଜାଣିଛ। ଯେତେବେଳେ ହେନ୍ତା ନାଇଁ ଗୋ ମାମୁଁ, ଯେତେବେଳେ ଦୁଇଟା ସନ୍ତାନ ଜନ୍ମ କଲେ, ଗୋଟିଏ ପୁଅ କିମ୍ବା ଗୋଟିଏ ଝିଅ, ସେମାନେ କିଏ କିଏ କହିଦେବା ନାଇଁ କାଁ? ଆର୍ ସେ ତ ରାଧା କୃଷ୍ଣ ବେନି ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ। ସେ ତ ରାଧା କୃଷ୍ଣ ବନି ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ। ଗଣେଶ ବିଭୂତି ଦେଖ ଶ୍ରୀପତି, ଗଣେଶ ବିଭୂତି ଦେଖ ଶ୍ରୀପତି, ଗଣେଶ ବିଭୂତି ଦେଖ ଶ୍ରୀପତି, ଗଣେଶ ବିଭୂତି ଦେଖ ଶ୍ରୀପତି। ଆରିଟା ପଦ ଯୋଡ଼ି ଲେଖେ ବିପିନ ଜାଲ, ଏଇଟା ପଦ ଯୋଡ଼ି ଲେଖେ ବିପିନ ଜାଲ। ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ଏ ତମେ ଶୁଣି ଯା ଶୁଣି ଯା ତୁମର, ଏ ତମେ ଫିରି ଯା ଫିରି ଯା ତୁମର ଘର। ନନ୍ଦ ସୁତ ନଟ ନାଗର ଓ ଶ୍ୟାମ ବନ୍ଧୁ ମୁରଲୀଧର। ନନିଲିଆ ବାବୁ ଘରେ ବୁଝି ପାରିଲେ କି ପତ୍ର ନାହିଁ ଯେ। ହେଲେ ଆର୍ ବି ଗୋଟେ କଥା କାଣା ଜାଣିଛ? ସୃଷ୍ଟି ଶୂନ୍ୟମୟ ହୋଇଥିଲା, ସେଇ ଜାଗାରେ ମା ଆଦିମାତା ଯୋଗମାୟା ରୂପରେ ଧାରଣ କଲେ। ଯୋଗ ଯେତେବେଳେ କରିଛନ୍, ଅନାଦିଙ୍କର ବ୍ରହ୍ମବିନ୍ଦୁଟା ଟଳି ଯାଇଛି କିମ୍ବା ଖସି ଆସିଛି। ହେଲେ ସେଇ ମା ଆଦିମାତା ବେନି କରି ଧରିକରି ଯେତେବେଳେ ପାନ କରିଦେଇଛନ୍ କିମ୍ବା ଖାଇ ଦେଇଛନ୍, ଭକ୍ଷଣ କରିଦେଇଛନ୍, ଗର୍ଭାବସ୍ଥାରେ ଦୁଇଟା ସନ୍ତାନ ହେଇଯାଇଛନ୍।
ରାଧା କୃଷ୍ଣ। ହେଲେ ଆର୍ ବି ଗୋଟେ ପ୍ରମାଣ ଅଛି, କେନ୍ଟା ଜାଣିଛ? କହିଦେମା ନାଇଁ କାଁ? ସତେ କହିଦେମା। ଆର୍ ଶୁଣ ଶୁଣ ମୋହନ ଗୋ, ଆର୍ ଗୋଟେ କେନ୍ତା ପ୍ରକାର ଭାଇ ଭଉଣୀ ହେଇଛନ୍ ଜାଣିଛ? ଆର୍ ଦେଇ କରି ମନ। ଆର୍ ପଚାରିବା ପ୍ରଶ୍ନ ଗୋଟିଏ, ଆର୍ କରିବି ଗାୟନ। ଆର୍ ତ୍ରେତୟାରେ ଯେତେବେଳେ ଆର୍ ସୀତା ପାତାଳକୁ ଗଲେ, ଆର୍ ରାମଚନ୍ଦ୍ରଙ୍କ ସହିତ ଆର୍ ସେ ତ ସତ୍ୟ କରିଥିଲେ। ଯେ କେନ୍ତା ହେଇଛେ ବନି? ତ୍ରେତୟା ଯୁଗର ଫେର କଥା ଏଇଟା। ସେ ତ୍ରେତୟା ଯୁଗରୁ ଫେର ଦ୍ୱାପର ଯୁଗକେ ଧରି ଆଉଛେ। ବାବୁ ଘରକୁ ଦୁହି ପ୍ରକାରରେ ବି ବୁଝିକି କହିଦେମା ନାଇଁ କାଁ? ଯେତେବେଲେ ଯେ ସୀତା ଦେବୀଙ୍କୁ କଳଙ୍କିନୀ ବୋଲି ସେଇ ଟାଇମରେ ଛାଡି ଦେଇଥିଲେ କିଏ? ଲକ୍ଷ୍ମଣ ଯାଇକରି ଛାଡି ଦେଇଥିଲେ, ଲବକୁଶ ଜନ୍ମ ହେଲେ। ତାପରେ ସୀତା ଦେବୀଙ୍କୁ ଫେର ଯେତେବେଳେ ଆଣିଛନ୍, ଅଗ୍ନି ପରୀକ୍ଷା କରିଛନ୍, ଆର୍ କେତେ ସହିମି ବୋଇଲେ ମତେ ଏନ୍ତା କରି ସନ୍ଦେହ କଲେ ବୋଇଲେ, ଜାଣିଛ କି ନେଇ? ସେହି ଟାଇମରେ ତାପରେ ପାତାଳ ପୁରକୁ ପଲେଇ ଗଲେ। ରାମଚନ୍ଦ୍ର ଯେନ୍ତା କି ସୀତା ସୀତେ ବୋଲିକରି ଯେନ୍ତା କି ଯାଇକରି ଡାକିଛନ୍, ଜାଣିଛ କି ନାଇଁ? ତାଙ୍କର କେଶକୁ ଧରି ସେଇ ଟାଇମରେ ବୋଇଲେ, ଅଞ୍ଚଳ ଛାଡ଼ ମହାବାହୁ, ଏ ଜନମେ ଭେଟ ନାହିଁ ଆଉ ବୋଇଲେ। ତାପରେ ଆର୍ ଗୋଟେ ଜନ୍ମରେ ଆମେ ଯେନ୍ଟା କି ଦ୍ୱାପର ଯୁଗରେ ଭେଟ ହେମା ବୋଇଲେ। ହଁ, ବାବୁ ଘରକୁ ବୁଝେଇ ବୁଝେଇ କରି କହିଦେମା। ହେଲେ ଯେତେବେଳେ କାଣା ହେଇଛି ଜାଣିଛ? ଦ୍ୱାପର ଯୁଗରେ ରାଧା ତ ଜନ୍ମ ହେଲେ, ତାରପରେ ସେମାନେ ନୟନ ନାଇଁ ଦେଖୁଥାଇ, ଅନ୍ନ ନାଇଁ ଖାଉଥାଇ। ନାରଦ ମୁନି ଗଲେ, ତାପରେ ଯେତେବେଳେ କହିଲେ ରାଧା ଦେବୀଙ୍କୁ, ହେ ମା, କାଁ ହେଲା ତମେ ମୌନ ବ୍ରତ କରିଛ ବୋଇଲେ, ଆର୍ ସିଆଡ଼େ କାହ୍ନା ତ ଜନ୍ମ ହେଲେ ନ ବୋଇଲେ। ତାରପରେ କେନ୍ତା କଲେ ଜାଣିଛ? ଯଶୋଦା ଦେବୀ ଫେର ଯାଇଛନ୍ କୃଷ୍ଣଙ୍କୁ ଆର୍ ରାଧାଙ୍କୁ କାଣା କରିଥିଲେ ଜାଣିଛ? ଆର୍ ରାଧା କୃଷ୍ଣଙ୍କୁ ଧରି ଆର୍ ବେନି ସ୍ତନରେ ଯେ କ୍ଷୀର ଆର୍ ଖୁଆଇ ଦେଇଥିଲେ ଯେ। ଆର୍ ଶୁଣ ଶୁଣ ବଂଶୀଧର। ନନିଲ, ସେଇ ଯଶୋଦା ଦେବୀ ଆସିଲେ କୃଷ୍ଣଙ୍କୁ ଧରିକରି ରାଧା ଦେବୀଙ୍କୁ। ତାପରେ ଦେଖିଲେ ଦୁହି ସ୍ତନରୁ ଯେହେତୁ ରାଧାଙ୍କୁ କିମ୍ବା କୃଷ୍ଣଙ୍କୁ ଦୁହି ସ୍ତନରୁ କ୍ଷୀର ପାନ କରେଇଛନ୍ କିମ୍ବା ଖୁଆଇ ଦେଇଛନ୍, ସେନୁ ବି ଯଦି ଗୋଟିଏ ମାର ତାମାନେ ଦୁହି ସ୍ତନରୁ ଯଦି ଦୁଇଟା ସନ୍ତାନ ଯଦି କ୍ଷୀର ପାନ କରେ, ସେନୁ ବି ଭାଇ ଭଉଣୀ ସେମାନେ ହେଲେ। ହେଲେ ଏଇଟା କେନ୍ଥିରେ ପ୍ରମାଣ ଅଛି? ଆର୍ ଯଦି ଅବିଶ୍ୱାସ ଅଛି, ଆର୍ ଦେଖ ହରିବଂଶ ଜାଣ। ଆର୍ ପୁରାଣେ ପ୍ରମାଣ ଦେଲି, ମୋର ଗେହ୍ଲା ମନ।
ଲୋ ନାଇଁ ବୋଲୁଛନ୍। ତାହେଲେ ଗୋଟେ କଥାରେ ପଚରାମା ତାକୁ ଆଉ ଛାଡୁ ନାଇଁ। ନାଇଁ କାଁ ବଡ଼ା ଉତ୍ପାତ ମରି ଯାଉଛନ୍। ଆମକୁ ତ ଯେତିକି ପଚରାଇ ଥିଲେ ଆମେ କହିଲୁ ଗୁଟ ଗୁଟ କରି, ହେତାକୁ ଆମେ ଛାଡ଼ିଦେମୁ। ଆମର ଘରକେ ଆଇଛନ୍ ଚୁରକର ଡଗର ଆର୍ ଉତ୍ପାତ ହଉଛନ୍। ଆର୍ ପଚରାମା, ଆର୍ କିମ୍ପାଗି ପଡ଼ିଲ ନାଗ ଫାଶେ ବାବୁ ଲଙ୍କା ଦେଶେ, ସେ ଲଙ୍କା ଦେଶେ। ଛି, ଲଜ୍ଜା ଲାଗୁଛି।
ମୁଇଁ ଯେନ୍ ଦେଶେ ଯେନ୍ ଜାଣା ହେଲେ ତମର କାଁ ଯାଉଛେ?
କାଁ ଯାଉଛି?
ପଡ଼କାର ଫାଶେ ପଡ଼େ କି ସାପର ଫାଶେ ପଡ଼େ କି ମଇନାର ଫାଶେ ପଡ଼େ କି ତମର ଫାଶେ ପଡ଼େ? କାଣା ପଚରାବ?
ଯେ ରତ ମୁଇଁ ସାକ୍ଷୀ ଦେଇକରି କହୁଛେ, ଏଇ ସମସ୍ତ ଆଜ୍ଞା ମାନେ ଗୁରୁଜନ ମାନେ ଯେତିକି
ଲୋକ ସାକ୍ଷୀ ଦେବା ଦିନ ଲୋକ ବଡ଼ା ନିଆ ଲଗାସନ୍।
ନାଇଁ ନ। ଯେ ତମେ ପରେ କୃଷ୍ଣ ପରେ ଦ୍ୱାପର ଯୁଗର କୃଷ୍ଣ ଆସିଛ ପରେ।
ହଁ।
ଯେ ସେ ବିଷ୍ଣୁଙ୍କର ସ୍ୱରୂପ ବିଷ୍ଣୁ ତ ଯିଏକି ଅନନ୍ତ ନାଗ କିମ୍ବା ଶେଷ ନାଗ, ତାଙ୍କୁ ତାଙ୍କର ବାହନ ଲେଖାନ୍ ଯୁଗି ଥିସନ୍, କିଛି ନାଇଁ କରନ୍, ହେଡ଼କି ବଡ଼ ନାଗ। ଆଁ? ହେଲେ ତାଙ୍କର ଯଦି ଗୋଟିଏ ଅଂଶ କିମ୍ବା ତାଙ୍କର ଗୋଟିଏ ସ୍ୱରୂପ ବୋଇଲେ କି ମାନେ ତ୍ରେତୟା ଯୁଗରେ ଯାଇଥିଲେ ସୀତାଙ୍କୁ ଉଦ୍ଧାର କରବାର ଲାଗି, ରାବଣ ଯେତେବେଳେ ନେଇ ଯାଇଥିଲା ସୀତା ଦେବୀ, ହେଲେ ତାକୁ କେନ୍ତା ଏଡ଼କି ଛୋଟ ଛୋଟ ନାଗ ପାଶରେ ସେ ଇନ୍ଦ୍ରଜିତ ମାରି ଦେଇଥିଲା ଯେ ଆର୍ କିଛି ନାଇଁ ତ ଆଁଖ ଡେରି ଦେଇଥିଲେ ନ ସିଧା। ହେଥିଲାଗି ପଚରଉଛେ, ଆର୍ କିମ୍ପାଇ ପଡ଼ିଲ ନାଗ ଫାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ।
ନାଇଁ ନାଇଁ, ହେଟା ସେ କୁକୁର ଘଷ ନେ ବାବା, ହେଟାକେ ବଘିଆ ମାଛି ଚବିଛେ। ହଏ ହଏ ହଏ।
ଆର୍ କିମ୍ପାଇ ପଡ଼ିଲ ନାଗ ଫାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କିମ୍ପାଇ ପଡ଼ିଲ ନାଗ ଫାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କିମ୍ପାଇ ପଡ଼ିଲ, କିମ୍ପାଇ ପଡ଼ିଲ, କିମ୍ପାଇ ପଡ଼ିଲ ନାଗ ଫାଶେ। ହେଲେ ଗୋଟେ କଥା ଲୋ ବନି, ନାଗଫାସ ବନ୍ଧନରେ ଯେନେ ବାନ୍ଧିଲେ, ଯେ କି କୋଦଣ୍ଡଧାରୀ ଧନୁର୍ଧାରୀ ଭଗବାନ ନାଇକା, ଆର୍ ଯାହାର କାନ୍ଧେ କୋଦଣ୍ଡ ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ ଗୋ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ। ଯାହାର କାନ୍ଧେ କୋଦଣ୍ଡ ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ। ସେ କିମ୍ପା ପଡ଼ିବ ନାଗ ଫାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ସେ କିମ୍ପା ପଡ଼ିବ ନାଗ ଫାଶେ ବନି ଲଙ୍କା ଦେଶେ ଲୋ ଲଙ୍କା ଦେଶେ। ଆର୍ କିମ୍ପାଇ ପଡ଼ିଲେ, କିମ୍ପାଇ ପଡ଼ିଲେ ନାଗ ଫାଶେ। ଆର୍ ଗୋଟେ କଥା କାଣା ଜାଣିଥିଲେ ବନି, ଯଦି ବି ସେ ନାଗ ଫାଶ ବନ୍ଧନରେ ବାନ୍ଧି ହେଲେ, ସେ ନାଗ ଫାଶ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତକୁ, କେ ଦେଲା ଇନ୍ଦ୍ରଜିତକୁ। ସେ ନାଗ ଫାଶକୁ। କେ ଦେଲା ଇନ୍ଦ୍ରଜିତକୁ ଗୋ, କେ ଦେଲା ଇନ୍ଦ୍ରଜିତକୁ। ଆର୍ ପୂର୍ବେ ରହିଥିଲା କାହା ପାଶେ ବାବୁ?
କହିଦେଲେ ନାଇଁ ହେଇପାରେ, ଠାପା ମାରି କରି କି ଲେଦା ମାରି କରି ଆମ୍ ପଡୁ କି ନାଇଁ ପଡୁ, ବାଜଲେ କି ନାଇଁ ବାଜୁ ବୋଲି କରି। ଆର୍ ପୁରାଣେ ଦେବ